ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ଶଙ୍କର୍ଷଣ ବାବୁ ଙ୍କ ପାମୋଲିନ ଫାର୍ମରେ, ଯେଉଁଠିକି ସେ ପାମୋଲିନ ଚାଷ ସହିତ ସେଥିରେ ଆମ୍ବ ମଧ୍ୟ ଇଣ୍ଟରକଲଚର କରିଛନ୍ତି ବା ଅନ୍ତଃଚାଷ କରିଛନ୍ତି। ଆସନ୍ତୁ ଦେଖିବା ସେ କେମିତି ପାମୋଲିନ ଚାଷ କରିଛନ୍ତି, ସେଥିରେ ଆଉ ଅନ୍ୟାନ୍ୟ ଇଣ୍ଟରକଲଚର କେମିତି କରିଛନ୍ତି, ଆଉ ତା ସହିତ ପୋଖରୀରେ ତାଟରା ମାଛ ଛାଡ଼ିଛନ୍ତି, ବିଭିନ୍ନ ପ୍ରକାର ଚାଷ ଏକା ସାଙ୍ଗରେ ସେ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ପଚାରିକି ଆମେ ବୁଝିବା। ବାବୁ, ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆମେ ଆସି ଏଠି ଦେଖୁଛୁ ଯେ ଆପଣ ବହୁତ ପାଖାପାଖି ବୋଧେ 3ରୁ 4 ଏକର ପାମୋଲିନ ଚାଷ କରିଛନ୍ତି। ସେଠି ବି ଆମେ ଦେଖିପାରୁଛୁ କି ଆପଣ ଆମ୍ବ ମଧ୍ୟ ଇଣ୍ଟରକଲଚର କରିଛନ୍ତି, ମଝିରେ ମଝିରେ ଆମ୍ବ ଗଛ ସବୁ ଲଗେଇଛନ୍ତି। ଆଉ ଯେଉଁ ଆମର ଫାର୍ମଟା ବହୁତ ସୁନ୍ଦର ଦେଖାଯାଉଛି ବାହାରକୁ, ଆଉ ବହୁତ ଗୁଡ଼ା ପାମୋଲିନ ଫଳ ବି ଫଳିଲାଣି ଗୋଟେ ଗୋଟେ ଗଛରେ। ଆଉ କେମିତି କ'ଣ ଚାଷ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକଙ୍କୁ।
ଏଟାକୁ ପ୍ରଥମେ ଯଦି ଶୁଣିବେ, ୟାକୁ ମୁଁ ପ୍ରଥମେ ଇଏ ସୂର୍ଯ୍ୟମୁଖୀ କରେ, ବର୍ଷେ ବର୍ଷେ ମକା କରେ। ଆଚ୍ଛା, ସେଗୁଡ଼ାକ କରେ। ମୋତେ ଏଥର ଉଦ୍ୟୋଗ ଇଏ ଯେଉଁ ଫାର୍ମଟା କରୁଛି, ଏଥର ମୁଖ୍ୟ ଆସାମୀ ହେଉଛନ୍ତି ଆମ ବାସୁଦେବପୁର ବ୍ଲକ ଗିରିବାବୁ ଆଉ ସାହୁ ବାବୁ, ଲକ୍ଷ୍ମୀଧର ସାହୁ ବାବୁ। ତାଙ୍କରି କୃପାରେ ମୁଁ କରୁଛି। ମେନ୍ ହେଉଛି ଗିରିବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ନାଁଟା ପୁରା ନାଁଟା ମୁଁ ଜାଣିନି, କ'ଣ ଗିରିବାବୁ ବୋଲିକି ମୁଁ ଜାଣିଛି। ଗିରିବାବୁ ଆଉ ଲକ୍ଷ୍ମୀ ନାରାୟଣ ସାହୁ ବାବୁ, ତାଙ୍କରି ଉଦ୍ୟୋଗରେ ମୁଁ ଆକୁ କରିଛି। ସେମାନେ ସବୁ ପ୍ରକାର ମୋତେ ସାହାଯ୍ୟ ଦେଇଛନ୍ତି। ଆଉ ଗୋଟେ ବୋରିଂ କରିବା ପାଇଁ ଦେଇଥିଲେ। ବର୍ଷ ଗୋଟେ ବର୍ଷ ସେଇ ମକା କରିବା ପାଇଁ ମୋତେ ଦେଇଥିଲେ। ସେ ବର୍ଷ 80-90 କୁଇଣ୍ଟାଲ ମୋ ମକା ଅଛି ନେଇଛି। ଆଉ 20 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ ମୁଁ କାଟେ। କ'ଣ କରେ, ସୂର୍ଯ୍ୟମୁଖୀ, ସନଫ୍ଲାୱାର ତାକୁ କାଟିଛି। ଆଉ କିନ୍ତୁ ସୋରିଷ କରିଛି ଯେ ସେ ବର୍ଷ 18 କୁଇଣ୍ଟାଲ ପାଇଥିଲି। ହେଲେ କ'ଣ ବଜାର ତାକୁ ବିକି ମଣ୍ଡି ନା ତା ପାଇନି, ଆଉ ମକାର ବି ମଣ୍ଡି ନାହିଁ, କିନ୍ତୁ ସୂର୍ଯ୍ୟମୁଖୀର ମଣ୍ଡି ଅଛି। ମୁଁ ବର୍ତ୍ତମାନ ଯେ ଅଏଲ୍ ପମ୍ପ କରିଛି, ପାମ୍ ଅଏଲ୍ କରିଛି, କିଛି ଅସୁବିଧା ନାହିଁ ବିକିବା ପାଇଁ।
କେମିତି କ'ଣ ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟ ସେ କମ୍ପାନୀ ନେଇଯାଉଛି, ପଇସା ଠିକ୍ ଖାଡ଼ା ଖାଡ଼ା, କିଛି ଅସୁବିଧା ନାହିଁ। ଆଉ ଡେଲି ଲୋକକୁ ବି ମୁଁ ମଜୁରୀ ଦେଇପାରୁଛି, କର୍ମ ଦେଉଛି କିଛି, କିନ୍ତୁ ଲାଇନ୍ଟା ନାହିଁ, କେତେ ତେଲ ପୋଡ଼ିମି। କଥାଟା ହେଉଛି ଅସୁବିଧା ଏଇଠି ମୋର, ଆଉ କିଛି ନାହିଁ ଅସୁବିଧା। ହଁ, ୟା ଭିତରେ ମାଛ ପୋଖରୀ ଛାଡ଼ିଛି।
ନା, ଏଇ ଯେଉଁ ପାମୋଲିନ ଆପଣ ଚାଷ କଲେ, ପାମୋଲିନ ଚାଷ କରିବା ପାଇଁ ଯେଉଁ ଚିନ୍ତାଧାରା ଆପଣ କୋଉଠୁ ପାଇଲେ? କେମିତି କ'ଣ ଜାଣିଲେ ଯେ ଚାଷ କଲେ ଲାଭ ହବ?
ମୁଁ ଯାଇଥିଲି, ମୁଁ ଦୁନିଆରେ ତ ବୁଲୁଛି, ଆନ୍ଧ୍ର ଫାନ୍ଧ୍ର ଦେଖିକି ଆସୁଛି। ଆଉ ତାଙ୍କଠୁ ମୁଁ ଆଣିଲି। ମୁଁ କ'ଣ ଏଇଠି ହର୍ଟିକଲଚର ସହାୟତାରେ ଆକୁ ମୁଁ କଲି ହର୍ଟିକଲଚର।
ହର୍ଟିକଲଚର ଡିପାର୍ଟମେଣ୍ଟ ସହାୟତା।
ହର୍ଟିକଲଚର ସହାୟତାରେ ଆମ୍ବ, ଆଉ ଏହା ଭିତରେ 150 ଆମ୍ବ ଗଛ ଅଛି। ମୁଁ ଜାତୀୟ ଆମ୍ବ ହିମସାଗର ଅଛି, ଚୌସା ଅଛି, ଯଶୋରୀ ଅଛି, ଲେଙ୍ଗଡ଼ା ଅଛି, ଆଉ ମଲ୍ଲିକା ବି ଅଛି। ଆଉ 15-20 ପ୍ରଜାତିର ମୁଁ ଆମ୍ବ ଏଥର ଲଗେଇଛି। ସେ ଆମ୍ବ ହଁ, ଆଉ ଲଗେଇଛି। ଆଉ ମୁଁ ରହିଛି ବାଡ଼ିରେ ରହିଛି ଏକଲା। ଆଉ ଏଇ ପାଖରେ ନଈଟା ଅଛି, ଏଠି ଶ୍ମଶାନ ଖାଲି ପୋଡ଼ାପୋଡ଼ି ହୁଏ। ଚାରିପଟ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ି ଦେଖୁନାହାନ୍ତି, ଚାଷବାସ ହେଉନି। କିନ୍ତୁ ଏଠି ମୁଁ ସାହସ କରି କରିଛି। ମୋତେ ସାହସ ଦେଇଛନ୍ତି କିଏ ନା ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ ବାବୁ ଆଉ ଗିରି ବାବୁ, ବ୍ଲକର ଥିଲେ ସେ ସମୟ। ଗିରି
ଠିକ ଅଛି, ସେଟା ଆମେ ଜାଣିପାରୁଛୁ, ଆପଣ ତାଙ୍କ ପାଖରୁ ବହୁତ ସପୋର୍ଟ ପାଇଛନ୍ତି, ଠିକ ଅଛି। କିନ୍ତୁ ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ପାମୋଲିନ ଚାଷ ପାଇଁ ଫାଷ୍ଟ ଆପଣ କାହା ସହିତ ଯୋଗାଯୋଗ କଲେ?
ମୁଁ ପ୍ରଥମେ ହର୍ଟିକଲଚର ସହିତ ଯୋଗାଯୋଗ କଲି।
ହର୍ଟିକଲଚର କିଏ ଜଣେ ଅଧିକାରୀ ଥିଲେ?
ହଁ, ହର୍ଟିକଲଚର ଆମ ଦାସ ବାବୁ ଥିଲେ। ତାଙ୍କରି ସହିତ ମୁଁ ଯୋଗାଯୋଗ କଲି। ଆଉ ତାପରେ ବର୍ତ୍ତମାନ ଯେଉଁ ଆମର ମ୍ୟାଡ଼ାମ ଅଛନ୍ତି, ସେ ବି ମୋତେ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଯୋଗାଯୋଗ କଲା ପରେ ଆପଣ କେମିତି ଏଟା ମଞ୍ଜି ମାଧ୍ୟମରେ ଲଗେଇଲେ ନା କେମିତି କଣ?
ନାଇଁ, ମଞ୍ଜି ନୁହେଁ, ସେମାନେ ଚାରା ଦେଲେ।
ଚାରା ଦେଲେ।
ହଁ, ଚାରା ଦେଲେ।
ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆପଣ ଚାରା ପାଇଲେ?
ହଁ।
ପାମୋଲିନ ଚାଷ କରିବା ପାଇଁ ଚାରା ପାଇଲେ।
ଚାରା ପାଇଲେ।
ଚାରା ପାଇଲା ପରେ ବର୍ତ୍ତମାନ ଯୋଉ ଲଗେଇଛନ୍ତି, କେମିତି କ'ଣ କେତେ ସ୍ପେସିଂରେ ଲଗେଇଲେ ଗଛ ଗୋଟେ ଗୋଟେ?
ମାନେ ଗୋଟେ ଗୋଟେ 30 ଫୁଟ, 25 ଫୁଟର ଗୋଟେ ଗଛ।
ମାନେ ଗଛକୁ ଗଛ କେତେ ଫୁଟ? ଆଉ ଧାଡ଼ି ଗଛକୁ ଗଛ 25।
25 ଫୁଟ, 25। ଧାଡ଼ି ଧାଡ଼ି 25, 30 ଫୁଟ, 25 ଫୁଟ, 30 ଫୁଟ।
30 ଫୁଟ, ଧାଡ଼ି ଧାଡ଼ି ବି 30 ଫୁଟ।
30 ଫୁଟ, ଆଉ ଗଛକୁ ଗଛ 30 ଫୁଟ।
କେତେ ବର୍ଷ ହେଲା ଲଗେଇଲେଣି ଏଇଟା?
ଏଟା ମୋର ଏଇଟା 5-6 ବର୍ଷ ଚାଲିଲା ଆଉ।
6 ବର୍ଷ ହେଇଗଲାଣି। ଏଇ ଯୋଉ ଏତେ ଏତେ ବଡ଼ ଗଛ ବର୍ତ୍ତମାନ ହେଇଛି, ଏଇ ଷ୍ଟେଜରେ ଅଛି, 6 ବର୍ଷ ପରେ ଏଇ ଷ୍ଟେଜରେ ଅଛି।
ହଁ। ଆଉ ତାପରେ ଏଇ ସବୁ ଫଳ ଆସିନି ଗଛର। ବର୍ତ୍ତମାନ ପାଇଁ ଯେତିକି ହେଉଛି ସେ ଖର୍ଚ୍ଚକୁ ହେଉନାହିଁ, କାହିଁକିନା ସବୁ ଗଛର ଫଳ ଆସିଗଲା ପରେ ଯଦି ଠିକ୍ ଫଳ ହେଇଗଲେ ଢେର। ଆମର ଦିଲ୍ଲୀରୁ ସାର୍ ଆସିଥିଲେ, କହୁଥିଲେ 5-7 ଲକ୍ଷ ଟଙ୍କା ବର୍ଷକୁ ଆପଣଙ୍କ କୁଆଡ଼େ କାହିଁ ନେଇ ଜାଏଗା।
ଆଜ୍ଞା ଆଜ୍ଞା ତଥାପି ଗୋଟେ ଗଛରୁ କେତେ ଭଳିଆ ପ୍ରଡକ୍ସନ ହବ?
ହରେକ। ଅତି କମର ବର୍ତ୍ତମାନ ଏଠି 5-10 କିଲୋ, 5 କିଲୋ, 10 କିଲୋ, 20 କିଲୋ ଏମିତି ହେଲାଣି। କିନ୍ତୁ ଗଛ ଗୋଟା ମୋତେ ଅନୁମାନ ହେଉଛି ଅତି କମର ଚାରିଟା ଫଳ ହେଲେ ତ କୁଇଣ୍ଟାଲ।
ମାନେ ଚାରିଟା ଯୋଉ କାନ୍ଦି ଆମେ ଦେଖୁଥିଲେ, ସେଇ ଚାରିଟା କାନ୍ଦି ଆସୁଛି କୁଇଣ୍ଟାଲ।
ଆଉ 2 ବର୍ଷ ପରେ ଚାରିଟା କାନ୍ଦି ହେଲେ, ପାଞ୍ଚଟା କାନ୍ଦି ହେଲେ କୁଇଣ୍ଟାଲ ହେବ। ତେଣୁ ସେଇ ହିସାବରେ ହେଲେ ମାସକୁ 2 ଟ୍ରକ୍ ଫଳ ବା ମୁଁ ଦେବି ଏକଲା। ହଁ, ଆଉ 2 ବର୍ଷ ପରେ।
ପ୍ରଥମେ ଯେଉଁ ଗଛ ଲଗେଇଲେ, ପାମୋଲିନ ଗଛ ଲଗେଇଲେ, ସେଥିରେ କେମିତି କ'ଣ ପାଣି ଫାଣି କେମିତି କ'ଣ ଦେଲେ?
ପାଣି ଦିଆ ସେ ମୁଁ ଲଗେଇଲି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସ ଆଉ ପାଣି ଦେବାର ଆବଶ୍ୟକ ହେଲାନି। ଆଚ୍ଛା, ତାପରେ ଏଟା ଧାନ କିଆରି ଥିଲା।
ମାନେ ଏଇଟା ନଡ଼ିଆ ଗଛ ଟାଇପର, ମାନେ ଥରେ ବର୍ଷା ଫର୍ଷା ହେଇକି ସେଟ୍ ହେଇଗଲା ପରେ ଚାଲିବ ନା କ'ଣ?
ନା, ତାପରେ ଏ ଗଛକୁ ପାଣି ଦୈନିକ ଦରକାର। ଫଳ ଆସିଗଲା ପରେ ଯେ ଦୈନିକ ପାଣିକୁ 50 ଲିଟର 100 ଲିଟର ପର୍ଯ୍ୟନ୍ତ ଗୋଟେ ମୂଳ, ଗଛ ମୂଳରେ ପାଣି ଦୈନିକ ଦରକାର। ତେଣୁ ଏଠି କରେଣ୍ଟ ନାହିଁ, ତେଲ ପୁଡ଼ିକି ବହୁ କ୍ଷତିରେ ପଡ଼ୁଛି।
ହଁ, ତାହେଲେ ପାଣି କେମିତି ଦଉଛନ୍ତି ସେ କଥା ପଡୁଛି।
ପାଇପ୍ ମାଧ୍ୟମରେ ସବୁ ଗଛକୁ ଫିଟିଂ।
ମାନେ ଆପଣ ମଟର ଫଟର ମଟର ରଖିଛନ୍ତି, ସେଥିରେ ପାଇପ୍ ଦ୍ୱାରା ଫିଟିଂ କରିକି ଦଉଛନ୍ତି ନାଇଁ?
ପାଇପ୍ ଦଉଛି। ଆଉ ତାପରେ ଏଇ ଯେଉଁ କିଆରି ପୁରା ବୁଡ଼େଇ ଦଉଛି, ପୁରା ପାଣି ବୁଡ଼େଇ ଦଉଛି କିଆରି କିଆରି।
ଆଚ୍ଛା ଆଚ୍ଛା
ଆଉ ତାପରେ ଏଇସବୁ ଯୋଉ ଫାଙ୍କା ଫାଙ୍କା ଅଛି, ଏସବୁ ପାଇପ୍ ମୂଳର ପାଣି ବାହାରୁଛି।
ଓହୋ ହୋ, ପାଇପ୍ରେ ପାଣି ଦଉଛନ୍ତି ନାଇଁ?
ନା, ପାଇପ୍ ପକେଇ ଦଉଛି, ବିଳ ଅଛି, ସେ ପାଣି ବାହାରିବ ମୂଳର ଆଉ।
ଏଟା କ'ଣ ମାନେ ଡ୍ରିପ୍ ଇରିଗେସନ
ହଁ, ଚାଲ ଦେଖିବା ପଟ।
ଡ୍ରିପ୍ ଇରିଗେସନ ମାନେ ପ୍ରତି ପଏଣ୍ଟରେ ଗୋଟେ ଗୋଟେ ପାଇପ୍ ଲାଗିଛି।
ପାଇପ୍ ସବୁ ରହିଛି, ବିଳ ହେଇକି ପାଣି ବାହାରିବ।
କେବଳ ଇଲେକ୍ଟ୍ରିକ ସୁବିଧା ହେଇଗଲେ ମଟର ଚାଲିଲେ ସବୁ ଜାଗାରେ ପହଞ୍ଚିବ ପାଣି ଆଉ, ନାଇଁ କି?
କିନ୍ତୁ ଇଲେକ୍ଟ୍ରିର ନାହିଁ। ଆଗେ ସବସିଡି ଥିଲା, ବର୍ତ୍ତମାନ ନାହିଁ। ମୁଁ 2 କହୁଛନ୍ତି 2 ଲକ୍ଷ ଟଙ୍କା ଲାଗିଯିବ ଏଠି ଇଲେକ୍ଟ୍ରିକ୍। ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଏଇ ହେଉଛି କଥା।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ସାର ଫାର କେମିତି କ'ଣ ପ୍ରଥମେ ଲଗେଇଲେ, କେମିତି ସାର ଦେଲେ?
ପ୍ରଥମେ ସାର ନୁହେଁ, ଭର୍ମି କମ୍ପୋଷ୍ଟ ମୋତେ ହର୍ଟିକଲଚର କିଏ ଦେଇଥିଲା।
ଭର୍ମି କମ୍ପୋଷ୍ଟ ପାଇଥିଲେ?
ଦେଇ ପାଇଛନ୍ତି, ଲଗେଇଛନ୍ତି। ତାପରେ ଆଉ ମୁଁ ସାର ନିଜେ କିଣି ଆଣିକି ଦଉଛି ଆଉ। ନିଜେ
କେମିତି କ'ଣ ପ୍ରଥମେ ଯୋଉ ଦେଲେ, ପ୍ରଥମେ କେତେ କେଜି ଲେଖା ପର ଗଛ ଦେଇଥିଲେ ସାର କେତେ?
ଡିଏପି କିଲେ କିଲେ ଯେ ଦିଆହେଇଥିଲା, ପଟାସ 250 ଅଧ କିଲୋ, ବୋରନ ଦିଆହେଇଥିଲା। ଆଉ ଲିମ୍ବ ପେଡ଼ିଆ।
ପେଡ଼ିଆ ଦେଇଥିଲେ।
ଆପଣଙ୍କ ଏଗ୍ରିକଲଚର ମୋତେ ବି ସାହାଯ୍ୟ କରିଛନ୍ତି, ଲିମ୍ବ ପେଡ଼ିଆ ଦେଇଥିଲେ।
ଆଜ୍ଞା ଆଜ୍ଞା
ଏଗ୍ରିକଲଚର ଆପଣ ମୋତେ ସାହାଯ୍ୟ ଅଫିସିଆଲି କରୁଛନ୍ତି, ନହେଲେ ମୁଁ ପାରନ୍ତିନି।
ହୁଁ ହୁଁ
ଆଉ ଦେଖନ୍ତୁ, କୃଷି କୃଷକ ଆଉ କୃଷି ଅଧିକାରୀ ଉଭୟଙ୍କର ଯୋଗାଯୋଗ ଠିକ୍ ନ ରହିଲେ କୃଷି କ୍ଷେତ୍ରରେ କେହି ଜଣେ ଆଗକୁ ଯାଇପାରିବେ।
ହୁଁ ହୁଁ
ତେଣୁ ଆପଣଙ୍କ ସହିତ ଆମର ଯୋଗାଯୋଗ ଠିକ୍ ନ ରହିଲେ, ଦେଖନ୍ତୁ, ଗୋଟେ ପିଲା ଆଉ ଶିକ୍ଷକ ଉଭୟଙ୍କର ଯଦି ଯୋଗାଯୋଗ ଠିକ୍ ନ ରହିଲେ ସେ ପିଲା ଉପରକୁ ଯାଇପାରିବ କି କେବେ? ସେଇଭଳି ଉଦାହରଣ ଧରନ୍ତୁ, ସାହୁ ବାବୁ ଗିରିବାବୁ ଅଛନ୍ତି, ପାଖରେ ରହିଲେ ଭିଡ଼ିକି ଆପଣ କେନ୍ଦ୍ର
ଠିକ ଅଛି, ଆମେ ତ ସେ ପ୍ରସଙ୍ଗ ଟିକେ ଅଲଗା ହେଇଯାଉଛି। ଆମେ ଚାଷ ବିଷୟରେ ଟିକେ ଡିସ୍କସନ୍ କରିବା। ଆମେ ଯାହା ଜାଣିପାରୁଛୁ ଯେ ଆପଣ ଅଫିସିଆଲି ସରକାରୀ ସ୍ତରରେ ଭଲ ସହଯୋଗ ପାଇଛନ୍ତି, ଯୋଉଥିପାଇଁ କି ଏତେ ବାଟକୁ ଆସିଛନ୍ତି। ତେଣୁ ବାରମ୍ବାର ପ୍ରଶଂସା କରିବା ପାଇଁ ବି ପଛଉନାହାନ୍ତି। ତେଣୁ ସେଇଟା ସେଥିପାଇଁ ବି ସେ ସାର୍ଙ୍କୁ ବି ଧନ୍ୟବାଦ।
ସାର୍ଙ୍କୁ କୋଟି କୋଟି ଆମର ଲକ୍ଷ୍ମୀଧର ସାହୁ ବାବୁଙ୍କୁ ମୋର କୋଟି କୋଟି ଜୁହାର ଆଉ ଗିରିବାବୁଙ୍କୁ ହଜାରେ ହଜାରେ ଜୁହାର।
ଠିକ ଅଛି, ବର୍ତ୍ତମାନ ଆମେ ଟିକେ ଜାଣିବା ଚାଷ ବିଷୟରେ କେମିତି କ'ଣ ଆପଣ ଟେକ୍ନିକାଲ ନଲେଜଟା କେମିତି ବ୍ୟବହାର କରୁଛନ୍ତି, ଚାଷ କେମିତି ଆଗଉଛନ୍ତି।
ସବୁ ଜ୍ଞାନ ମୁଁ କୃଷି ଅଧିକ କୃଷି ଯେଉଁ ଆପଣଙ୍କର ଏଗ୍ରିକଲଚର କୃଷି ଅଧିକାରୀ ଥିଲେ, ତାଙ୍କଠୁ ମୁଁ ପାଇଛି ଠିକ କିଛି। ଆଉ ଖାଲି ପାଠ ନୁହେଁ, ଖାଲି ପାଠ କଲେ ହବ? ସେ ପଢ଼ିକି ଦେଖେଇଦେବେ ଯେ ଏଇ ବିଷୟରେ ସେ ବିଷୟ କାର୍ଯ୍ୟକାରୀ କରୁଛି କି ନ କରୁଛି, ଆମେ ଦେଖିବୁ ନା ଆଉ।
ହଉ, ଠିକ ଅଛି, ଆମେ ସେଇ ସାର କଥାରୁ ଥିଲେ। କେତେ କେତେ ଲେଖା ପ୍ରଥମେ ଦେଇଥିଲେ?
ପ୍ରଥମେ କିଲେ କିଲେ ଦିଆହେଇଥିଲା ସୁପର, ପଟାସ ଅଧ କିଲେ ଦେଇଥିଲି। ଆଉ ୟୁରିଆ ଅଧ ଅଧ କିଲେ ଦିଆହେଇଥିଲା ପ୍ରଥମେ। ତ ପ୍ରତ୍ୟେକ ବର୍ଷ ଦିଆହେଉଛି। ଗତ ଏ ବର୍ଷ ଦିଆହେଇଛି ବୋଧେ, ଏଇ ତ ଦିଆହେଇଛି, ଆର ବର୍ଷ ଦିଆହେଇଥିଲା, ପୁଣି ଏବେ ଦିଆଯିବ ଆଉ ସାର ଗୋଟେ ଗୋଟେ ଥର।
ମାନେ ବୋରନ କେତେ ଦେଇଥିଲେ ପର ଗଛ?
ବୋରନ ସାର୍ କହିଥିଲେ ଗୋଟେ କେଜିକୁ 10ଟା ଗଛ ଦେବେ।
କେଜିକୁ 10ଟା ଗଛ, ଆଜ୍ଞା। ତା ମାନେ ହିସାବରେ 100 ଗ୍ରାମ ଲେଖା।
100 100, କିନ୍ତୁ ବର୍ଷର ତିନି ଥର ଦେବେ। ଆଚ୍ଛା, ଆଉ ବେଶୀ ଜୈବ ଫର୍ଟିଲାଇଜର ମୁଁ
ଆଚ୍ଛା, ଆପଣ ମୂଳ ସାର ଯୋଉ ଦେଇଥିଲେ କି, ମୂଳ ସାର ଡିଏପି ଦେଇଥିଲେ କି?
ନାଇଁ, ପ୍ରଥମେ ଲଗେଇଲା ବେଳେ ମୁଁ କିଛି ଦେଇନଥିଲି, ଖାଲି ଭର୍ମି କମ୍ପୋଷ୍ଟ ଦେଇଥିଲି।
କେବଳ ଭର୍ମି କମ୍ପୋଷ୍ଟ ଦେଇ ଗଛ ଲଗେଇଥିଲେ। କେତେ ଦିନ ପରେ ସାର ପ୍ରୟୋଗ କଲେ?
ତାପରେ ସେ ବର୍ଷ ଗଲା, ପୁଣି ବର୍ଷେ ପରେ ମୁଁ ଦେଲି, ଆରମ୍ଭ କଲି। ଆଉ 2 ବର୍ଷ ପରେ ମୁଁ ସାର ଦେବା ଆରମ୍ଭ ଆରମ୍ଭ।
2 ବର୍ଷ ପରେ ଆପଣ ସାର ଦେଇଛନ୍ତି। ସାରଟା ଏଇ ଯୋଉ କହୁଛନ୍ତି ଯୋଉ ମାନେ 1 କେଜି ବୋରନଟା 10 ଭାଗ କରିକି 10ଟା ଗଛରେ ଦଉଛନ୍ତି, ତା ମାନେ 100 ଗ୍ରାମ ଲେଖା ବୋରନ।
10ଟା ଗଛ, ହଁ।
ଆଉ ହଉଛି
ବର୍ଷର ତିନି ବାର।
ବର୍ଷର ତିନି ଥର, ତା ମାନେ ଗୋଟେ ଗଛକୁ 300 ଗ୍ରାମ ସେ ଦେବାକୁ ପଡ଼ିବ ବୋରନ କେବଳ।
ହଁ, ଆଉ ମ୍ୟାଗ୍ନେସିୟମ ଦିଆହଉଛି।
ମ୍ୟାଗ୍ନେସିୟମ ବା ସେଇଟା ଅନୁସାରଟା ଯୋଉଟା କହିଲେ।
ନା, ଆଉ ଗୋଟେ ମ୍ୟାଗ୍ନେସିୟମ ଅଲଗା ଅଛି। ହଁ, ସେଇଟା ତାକୁ ବି ଦିଆହଉଛି, ଏଇ 25 କେଜି ପକେଟ ସେଇଟା।
ଠିକ ଅଛି, ସେଟା ତ ଗୌଣ ସାର। ସେ ସାରର ଗଛ ପ୍ରତି ତାର କାମ ଅଛି, ଗଛକୁ ୟୁଟିଲାଇଜ ହୁଏ, କିନ୍ତୁ ତାର କାମଟା ବହୁତ କମ୍ ଥାଏ, ସେଇଥିପାଇଁ ତାକୁ ଗୌଣ ସାର ବୋଲି କୁହାଯାଏ। କିନ୍ତୁ ବେସିକାଲି ଆମର ମୁଖ୍ୟ ସାର ଯୋଉଟା ହଉଛି ରହିଲା ଆମର ନାଇଟ୍ରୋଜେନ, ଫସଫରସ୍ ଆଉ ପଟାସିୟମ।
ନା, ତାପରେ କମ୍ପୋଷ୍ଟ ଖତ ହଁ।
ତାକୁ ଦେଇଥିଲେ କି? କମ୍ପୋଷ୍ଟ ଖତ ବି ଦେଇଥିଲେ?
ଏ କମ୍ପୋଷ୍ଟ ଖତ ମେନ୍ ନା ଆଉ।
ନା, ଏଇ ଯୋଉ ଏନପିକେ, ନାଇଟ୍ରୋଜେନ, ଫସଫରସ୍, ପଟାସିୟମ ଦେଇଥିଲେ କି?
ହଁ, ଏନପିକେ ଦିଆହଉଛି 18 18।
18 46 0 ଡିଏପି ଦେଇଥିଲେ?
18 46।
କେତେ ପର ଗଛ କେତେ ଲେଖା ଦେଇଥିଲେ?
ଗଛ କିଲେ କିଲେ ଦେଇଥିଲି। ବର୍ଷକୁ ଗୋଟେ ଗଛ ଦିଆ ହେଉଛି ବୋଧେ ତିନି ବାର ହେଲେ 3 କିଲୋ ଗୋଟେ ଗଛ ଦିଆହେଉଛି ବର୍ଷକୁ।
ମାନେ କ'ଣଟା ସେଟା, କ'ଣଟା?
ଡିଏପିଟା 18 46।
ଡିଏପିଟା ତିନି ବାର ଦଉଛନ୍ତି।
ଆଉ ୟୁରିଆ ଧରି ନିଅନ୍ତୁ 2 କିଲୋ ଦିଆହେଉଛି ବର୍ଷର ଗୋଟେ ଗଛର।
ତାମାନେ ବର୍ଷର 2 କିଲୋ ଦିଆ।
ୟୁରିଆ ଆଉ
କେତେ ଥର ସେଇ ୟୁରିଆଟା 2 କିଲୋଟା କେତେ ଥରରେ ଦଉଛନ୍ତି?
ତିନି ବାର। ତିନି ବାର।
ତିନି ବାରରେ ଦଉଛନ୍ତି ଆଜ୍ଞା। ଆଉ?
ଆଉ ତାପରେ ଏଇ ଯେଉଁ ପଟାସ ଧରନ୍ତୁ କିଲେ, କିଲେ ପଟାସ ହାରାହାରି ବର୍ଷକୁ ଦିଆହେଉଛି, ଦୁଇ ବାର ଦେଉଛନ୍ତି, ତିନି ବାର ଦେଉନି ପଟାସ। ଆଉ ମ୍ୟାଗ୍ନେସିୟମ୍ ଦିଆହେଉଛି 250 ଲେଖାଏଁ।
ମ୍ୟାଗ୍ନେସିୟମ୍ 250।
250 ଲେଖାଏଁ। ଆଉ ବୋରନ୍ ଦିଆହେଉଛି ତ 10ଟା ଗଛକୁ କିଲେ, ଆଉ ସାର ଯାକ।
10ଟା ଗଛକୁ କିଲେ, ଆଉ ତିନି ଥର, ତା ମାନେ ଗୋଟେ ଗଛକୁ 300 ଗ୍ରାମ ଦଉଛନ୍ତି ଆଉ।
ହଁ, ବର୍ଷର ମୁଁ ଗତ ବର୍ଷ ଦେଇଛି ତିନି ବାର ଦେଇ, ଆଉ ଗୋଟେ ଥର ବା ଚାଲି ଯାଉଛି ସାର। ସୁପର ଦିଆ ହେଉନି କି?
ସୁପର।
ସୁପର ଦିଆହେଉଛି, 10 ବସ୍ତା ଆଣି ଆଳୁ ଗୋଟେ ଥର ଚାଲିଯାଉଛି। 10 ବସ୍ତା ସୁପର ଗୋଟେ ଥର ଚାଲିଯାଉଛି।
ତାମାନେ ଧର ପ୍ରଥମ ବର୍ଷ ଏଇ ଟାଇପ୍ର ସାର ଦେଇଦେଲେ, ଦ୍ୱିତୀୟ ବର୍ଷ?
ଦ୍ୱିତୀୟ ବର୍ଷ ସେଇଭଳିଆ ଦିଆହେଇଥିଲା, କିନ୍ତୁ ଏଇ ଗତ ବର୍ଷ କତରୁ ଏଇ 2 ବର୍ଷ ହେଲା ମୁଁ ଟିକେ ଭଲ ବେଶୀ ସାର ଫାର ଫଳଟା ଯେତେବେଳେ ଆଇଲା ଆଉ କିଛି ପଇସା ଆସିଲା, ମୁଁ ସେଇଥିର ତାକୁ ଦେଉଛି ଆଉ।
ଏବେ ବି ନା ପ୍ରତି ବର୍ଷକୁ ବର୍ଷ ଆପଣ ମଧ୍ୟ ସେଇ ହିସାବରେ ସାର ଦଉଛନ୍ତି?
ଦେଉଛି, ଏବେ ଟିକେ ବେଶୀ ଲାଗିବ ତ।
ଏବେ ଟିକେ ଗଛ ବି ବଡ଼ ବଡ଼ ହେଇଗଲାଣି।
ହଁ, ଗଛ ବଡ଼।
କିଛି କିଛି ଗଛରେ ଫ୍ରୁଟ୍ସ ବି ଆସିଲାଣି, ଫଳ ବି ଆସିଲାଣି, ଆମେ ଦେଖିବା। ସେଥିପାଇଁ ଆଉ ଟିକେ ଟିକେ ଅଧିକା ସାର ଦଉଛନ୍ତି ନା କଣ?
ଅଧିକ ସାର ଖାଇବ। ହଁ, ତାପରେ କୁକୁଡ଼ା ନେଣ୍ଡି ଦିଆହେଉଛି।
କୁକୁଡ଼ା ନଣ୍ଡି ବି ଦଉଛନ୍ତି।
ଦିଆହେଉଛି। ଆଉ ଆମ ଘରର ଭୂମି କମ୍ପୋଷ୍ଟ ଦିଆ ଦେଉଛି।
ହୁଁ ହୁଁ
ଟ୍ରାକ୍ଟର ଆଣିକି ସବୁ ମୂଳର ଦିଦି ବୁଜି ଦିଆହେଉଛି।
ହୁଁ ହୁଁ ହୁଁ। ଆମେ ଦେଖୁଥିଲୁ ଯେ ଆପଣ ପାମୋଲିନ ଗଛ ମଝିରେ ଆମ୍ବ ଗଛ ବି ଲଗେଇଛନ୍ତି।
କିଛି ଅସୁବିଧା ନାହିଁ, ମୁଁ କଟିଂ କରିଦେଉଛି। ମୁଁ ତ ଦୁନିଆ ପୁରା ମହାରାଷ୍ଟ୍ର ହେନ୍ ତେନ୍ ଜଗା ଦୁନିଆରେ ବୁଲୁଛି, ଦେଖି ଆସୁଛି। ଏଇ ଯେଉଁ ଗ୍ୟାପ୍ଟା, ଏଇ ଯେଉଁ ଗ୍ୟାପ୍ ବଜ 30 ଫୁଟ ଗୋଟେ ଗଛ, 15 ଫୁଟ 2 ଦିନ ଗୋଟେ ଲଗେଇଦେଲି ଆମ୍ବ। ମୁଁ ଗତ ବର୍ଷ 10 କୁଇଣ୍ଟାଲ ଆମ୍ବ ପାଇଛି। ଇଏ ଫଳ ତ ହେଇନି ହେଇନି।
ଆମ୍ବ 10 କୁଇଣ୍ଟାଲ ପାଇଛନ୍ତି?
10 କୁଇଣ୍ଟାଲ ଆମ୍ବ ମୁଁ ଗତ ବର୍ଷ କାଟି, ପୁଣି ଦାମୀ ଆମ୍ବ ସବୁ।
କୋଉ କୋଉ ଭେରାଇଟିର ଟିକେ ଲଗେଇଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଭେରାଇଟି ଅଛି। ଭେରାଇଟି ହେଉଛି ଯଶୋରୀ, ତାମିଲନାଡ଼ୁ କା ଯଶୋରୀ ଅଛି, ଆଉ ଲେଙ୍ଗଡ଼ା ଅଛି।
ଲେଙ୍ଗଡ଼ା।
ଚୌସା ଅଛି। ଆଚ୍ଛା, ତାପରେ ଆମ୍ରପଲ୍ଲୀ ଅଛି।
ଆମ୍ରପଲ୍ଲୀ ବି ଅଛି।
ଅଛି। ତାପରେ ହିମସାଗର ଅଛି। ଆଚ୍ଛା, ଆଉ ତ ବର୍ତ୍ତମାନ 15ଟାରୁ ଅଧିକ ଭେରାଇଟିର ଆମ୍ବ ମୋ ପାଖରେ ଅଛି। ଆଉ ଯେଉଁ ଧରନ୍ତୁ ଗଛ ଡାଳ ବେଶୀ ରଖିବୁନି, ଗଛ ଯେତେବେଳେ ଫଳ ପୁରା ଆସିଯିବ ମୁଁ ଡାଳ କଟିଂ କରିଦେବି। ଗୋଟେ ଦୁଇଟା ଡାଳ ରଖିବି, ବେଶୀ କାହିଁ ରଖିବି? ଡାଳଟା ମୁଁ କଟିଂ କରିଦେଉଛି, ଗଛ ଫାଙ୍କା ରଖିଦେଉଛି, ଅନା ଛାଡ଼ି ଦେଉଛି। ଏମିତି ପ୍ରଶାସନ କରିବା କଥା ମୁଁ କହୁଛି। ମୁଁ ଦୁନିଆରେ ବୁଲୁଛୁ ଆମେ, ଆଉ କି ଆମ ସରକାର
କ'ଣ କରୁଛନ୍ତି ଟିକେ ସେଇଟା ଦର୍ଶକମାନେ ଟିକେ ଜାଣିବା ପାଇଁ ଚାହିଁବେ ଯେ ଆମ୍ବଟାକୁ ଆପଣ ଧର ଆମ୍ବଟା ଫାଷ୍ଟ ଲଗେଇଲେ, କେମିତି କ'ଣ ପ୍ରଥମେ ସାର ଫାର ଦଉଛନ୍ତି ନା କେମିତି?
ନାଇଁ, ଖାଲି ଏମିତି ଲଗେଇ ଏମିତି ଖାଲି ଖତ ଦେଇକି ଲଗେଇଦେଲେ।
ଖତ ଦେଇକି ଲଗେଇଲେ? ତାପରେ କେତେ ଦିନ ପରେ ତାପରେ କଟିଂ କରୁଛନ୍ତି ସାଇଡ୍ ପତ୍ର ଗୁଡ଼ା?
ଗଛ 2 ବର୍ଷ ପରେ ଡାଳ ଯେତେବେଳେ ଅଧିକ ହେଇଯିବ, ତା ଅନାବନା ଯେଉଁ ଚାରିଟା ମଲା ଡାଳ ଅଛି, କପର ମାରୁଛି, ସାପ କପର ଦେଉଛି ମେନ୍। କପର ଆଉ ସାପ, ପ୍ରଥମେ କପର ମାରିଦେନି।
କପର ଅକ୍ସିକ୍ଲୋରାଇଡ୍ ଆଉ ସାପ ଦଉଛନ୍ତି।
ସାପ ଦଉଛି।
ତାମାନେ ସେଇଟା ଯୋଉ ଆପଣଙ୍କର ପତ୍ର ପୋଡ଼ା ଆଉ ସଡ଼ା ଏଇ ରୋଗ ପାଇଁ ଦଉଛନ୍ତି।
ସାପ ଦଉଛି।
ଠିକ ଠିକ। ସାପ ପ୍ଲସ୍ ସାପଟା ବୋଇଲେ ଆମର କାର୍ବନଡିଜିମ୍ ପ୍ଲସ୍ ମାଙ୍କୋଜେବ ମିଶିକି ରହୁଛି।
ହଁ ହଁ
ସେଇଟା ବି ପକାଉଛନ୍ତି ଆଉ କପର ଅକ୍ସିକ୍ଲୋରାଇଡ୍ ବି ପକାଉଛନ୍ତି।
ଆଉ ତାପରେ ଆଉ ଗୋଟେ ଅଛି ସେ ଫୁଲ ସମୟର, ସେଇଟା ମୋର ଖିଆଲ ହେଉନି, ଆପଣ ଜାଣିଥିବେ କ'ଣ ସେଇଟା ହେଉଛି କ'ଣ
ପ୍ଲାନୋଫିକ୍ସ ମାରନ୍ତି ଫୁଲ ବେଳେ। ପ୍ଲାନୋଫିକ୍ସ ମାରିଲେ ଟିକେ ହରମୋନଟା ମାରିଲେ ଫୁଲ ରହିବ।
ହଁ, ସେଇଟା ନା, ଆଉ ମୋର ବୟସ 65 ପ୍ଲସ୍ ହେଇଗଲାଣି ଏଜ୍, କିନ୍ତୁ ମୁଁ ଟିକେ ବସିବାର ନାହିଁ, ଆଉ ମୋତେ ବି ଜ୍ୱର ବର ଟିକେ ହବାର ନାହିଁ।
ଠିକ ଅଛି, ଆପଣ ଏ ବୟସରେ ମଧ୍ୟ ବହୁତ କାର୍ଯ୍ୟକ୍ଷମ ଅଛନ୍ତି, ଆମେ ଦେଖିପାରୁଛୁ।
ବୋଇତାଳୁ ଗଛ ଲଗେଇଲି। ଆଉ ଏଇ ସେ ଦି ଦି ତିନି ତିନି ପତ୍ର ହେଉଛି, ମୁଁ ଦେଇଦେମି ଇଥେଲ ମାରିମି, 300 pp ମାରିଦେମି, ଖାଲି ମାଇ ହବ, ଅଣ୍ଡିଆ ଫୁଲ ହବନି। ଦୁଇ ଚାରିଟା ଗଛ ଛାଡ଼ିଦେମି ଅଣ୍ଡିଆ ଫୁଲ ପରାମର୍ଶ ପାଇଁ। ସେସବୁ ଅଛି, ଆମ ସାର୍ ଆମ ଅନେକ ଶିଖେଇଛନ୍ତି।
ଠିକ ଅଛି। ଆଉ ଗୋଟେ କଥା, ଆଉ ଗୋଟେ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଧର ଯୋଉ ଗଛ ଲଗେଇଲେ, ଆମ୍ବ ଗଛ ଲଗେଇଲେ, ଆମ୍ବ ଗଛ ଫାଷ୍ଟ ଖତ ଫତ ଦେଇକି ଛାଡ଼ିଦେଲେ, ଗୋଟେ ବର୍ଷ ପରେ ଛାଡ଼ିଦେଲେ ନା ତାପରେ ଆଉ କିଛି ସାର ଫାର ଦଉଛନ୍ତି?
ଗୋଟେ ବର୍ଷ ଛାଡ଼ିଦେଲି, ପ୍ରଥମେ ବଉଳ ହେଲା, ଗୋଟେ ବର୍ଷ ଲଗେଇଲା ବର୍ଷ ହିଁ ବଉଳ ହେଲା।
ଗୋଟେ ବର୍ଷ ପରେ ବଉଳ ହେଲା।
ଗୋଟେ ବର୍ଷ ଲଗେଇଲା, ଗୋଟେ ବର୍ଷ ପରେ ବଉଳ ହେଲା। ଯେଉଁ କାଣ୍ଡିଆ ଦି କାନି ହେଲା, ସେ ବଉଳ ମୁଁ ଭାଙ୍ଗିଦେଲି। 2 ବର୍ଷ ବଉଳ ପୁରା ଭାଙ୍ଗିଦେଲି, ରଖିନି।
ହୁଁ ହୁଁ
ତାପରେ ଯେ ଡାଳ ମାଳ ସଫା କରି।
ଏଇ ଯୋଉ ପାମୋଲିନ ଲଗେଇଛନ୍ତି, ପାମୋଲିନ କିଛି କେତେଟା ଗଛରୁ ଆପଣ ଅମଳ ଫଳ ପାଇଲେଣି କି?
ହଁ, ଆସୁଛି। ଗତ ବର୍ଷ ହେଇଥିଲା, ଏ ବର୍ଷ ତ 50 କୁଇଣ୍ଟାଲ ଦେଇଛି।
50 କୁଇଣ୍ଟାଲ ଦେଇଛନ୍ତି?
ହଁ।
କେତେଟା ଗଛ ଫ୍ରୁଟିଂ ହେଇଛି ଏଥର?
କିଛି ଗଣା ହେଇନି, କୋଉଠି କାନ୍ଦିଆ ହେଉଛି, ସବୁ ଗଛ ହେଇନି, କେତେ ଗଛ ହେଇଛି।
50 କୁଇଣ୍ଟାଲ ହେଲେ ଆପଣ କୁଇଣ୍ଟାଲ କେତେ ଲେଖା ଦଉଛନ୍ତି?
ଲକ୍ଷେ ଖଣ୍ଡ ହବ।
ଲକ୍ଷେ ଖଣ୍ଡ ଟଙ୍କା ହବ, ମାନେ 2000।
ହଁ, ଚାଲିଛି ତ, ହେଲାଣି କୋଉଠି।
2000 ହେଉଛି।
ହଁ, 2000 ଲେଖା ହେଉଛି, 2000।
ମାର୍କେଟିଂ ଯେଥର ଯେତେ ପ୍ରଡକ୍ସନ ଆପଣଙ୍କର ଅଧିକା ହେଉଛି, ମାର୍କେଟିଂ ପାଇଁ କିଛି ଅସୁବିଧା ହଉନି?
ନାଇଁ କିଛି, ଯେତେ ହେଲେ ସେ ନେଇ ପଳେଇଯିବ।
ଯେତେ ହେଲେ କିଏ ରୁଚି ଗୋଲ୍ଡ ନେଇଯାଉଛି ନା କଣ?
ରୁଚି ଗୋଲ୍ଡ, ରାମଦେବ ବାବା ଯେଉଁ।
ହଁ, ପତଞ୍ଜଳି, ପତଞ୍ଜଳି।
ପତଞ୍ଜଳି ଆଜ୍ଞା, ହଁ। ନା, ଆଗେ ନଉଥିଲା ଇଏ ରୁଚି କମ୍ପାନୀ ନଉଥିଲା, ବର୍ତ୍ତମାନ ପତଞ୍ଜଳି ନଉଛି।
ପତଞ୍ଜଳି ନେଇଯାଉଛି ଆଜ୍ଞା।
ଏଇ ଯେଉଁ ଫ୍ରୁଟିଂ ହେଉଛି, ଫଳ ଆସୁଛି, ଫୁଲ ଆସୁଛି, ସେଇ ସମୟରେ ବର୍ତ୍ତମାନ ବୋରନ୍ ଫୋରନ୍ ଦେଉଛନ୍ତି?
ନାଇଁ, ବର୍ତ୍ତମାନ ଦେବାର ନାହିଁ। ବର୍ତ୍ତମାନ ଏଇ ତ ପାଣି ଦିଆଯିବ, ଏଇ ଆର ମାସକୁ ସବୁ ଦିଆଯିବ।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କର ହଁ, ଏଇ ଯେଉଁ ପାମୋଲିନ ଗଛରେ ବେସିକାଲି ରୋଗ ପୋକ କ'ଣ ରହୁଛି?
ଡିସେମ୍ବର। ରୋଗ ବିଶେଷ ନାହିଁ, କାଇଁ ଦେଖାଉନି।
ରୋଗ ପୋକ ସେଭଳିଆ କିଛି ବିଶେଷ ନାହିଁ?
ନା, ରୋଗ ନାହିଁ।
ଆଜି ଏ ଯେଉଁ ଫୁଲ ଆସୁଛି, ଯେଉଁ ଫଳ ରହୁଛି, ସେ ଫଳରେ କିଛି ଫଳରେ କିଛି
ସେ ଫୁଲ ନାଇଁ, କୌଣସି ରୋଗ ତା ପାଇଁ କାହିଁ ଦେଖାଉନି।
ଫଳ ଶୁଖିଯିବା କି କ'ଣ ଏମିତି ପ୍ରୋବ୍ଲେମ୍?
ହଁ। ପାଣି ଅଭାବରୁ ଫଳ ଶୁଖି, ପାଣିଟା ସର୍ଟ ହେଉଛି ତ।
ପାଣି ସର୍ଟ ହେଲେ ଫଳ ଶୁଖି ଯାଉଛି।
ପାଣି ପାଣିଟା ଯଦି ସଫିସିଏଣ୍ଟ ହୁଅନ୍ତା, ଏଇ ଯେଉଁ ଆପଣ ଦେଖୁଛନ୍ତି ଶୁଖିଲା ଫଳ, ସେ ଶୁଖିଲା ଫଳଟା ହୁଅନ୍ତାନି। ଲାଗି ଲାଗି ରହନ୍ତା। ଏଇ ଯେଉଁ ଫଳଟା ଦେଖୁଛନ୍ତି ଶୁଖିଲା ଫଳ।
ହଁ, ଟିକେ ଦେଖେଇବେ ଏଇଟା।
ଏଇ ଯେଉଁ ଶୁଖିଲା ଫଳ ଏଇଟା।
ହଁ, ଏଇଟା ଫଳଟା।
ଏଇଟା ଆଉ ହୁଅନ୍ତାନି। ଏଇଟା ଏଇ ଯେଉଁ ଦେଖୁଛନ୍ତି ଶୁଖିଲା ସେ ଆଉ ଶୁଖନ୍ତାନି, ପାଣିଟା ଅଭାବ।
ଫଳଟା ଶୁଖି ଯାଇଛି ନାଇଁ କି? ପାଣି ସର୍ଟ ଯୋଗୁରୁ ଏ ଫଳ ଶୁଖି ଯାଉଛି।
ଆଉ କିନ୍ତୁ ଯେତେବେଳେ ବାହାରିଲା, 6-7 ମାସ ଆଗରୁ ବାହାରିଲା, ସେ ସମୟରେ ବୈଶାଖ ମାସ ପାଣି କୋଉଠି ପାଇବ?
ହଁ ହଁ
ଏବେଠୁ ଯେଉଁ ଫଳ ବାହାରିବ ହବ। ବର୍ତ୍ତମାନ ସେ ଯେଉଁ ଫଳଟା ବାହାରିବ।
ତେଣୁ ବେଟର ଆପଣଙ୍କୁ ଏଠି ଗୋଟେ ନିହାତି ଆପଣଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ ଦରକାର।
ଇଲେକ୍ଟ୍ରିକ ନିହାତି ଦରକାର।
ହେଲେ ଆପଣ ଡ୍ରିପ୍ ଇରିଗେସନ ତ କରିଛନ୍ତି।
ହଁ।
ତେଣୁ ପ୍ରତ୍ୟେକ ଗଛ ପାଖରେ ପଏଣ୍ଟ ଥିବ, ଆରାମସେ ପାଣି ଯାଇ ପହଞ୍ଚିବ, ଗଛ ଭଲସେ ଫ୍ରୁଟିଂ ହବ।
ଦେଖି ଆସନ୍ତୁ ଡ୍ରିପଟା।
ଫ୍ରୁଟିଂ ହବ।
ଆସନ୍ତୁ, ଡ୍ରିପଟା ଦେଖି।
ହଁ, ଠିକ ଅଛି, ଟିକେ ଡ୍ରିପ୍ ଇରିଗେସନଟା ଦେଖିବା।
ହେଇ ପାଇପ୍ ଦେଖୁଛନ୍ତି ନା?
ଏଇଟା କ'ଣଟା?
ସେଇଟା ପାଣି ପାଇପ୍ ପଡ଼ିଛି।
ଟିକେ ଏଇଠିକି ଆସନ୍ତୁ, ଟିକେ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ। ଏଇଟା ହେଉଛି ତାଙ୍କର ପଏଣ୍ଟଟା। ଏଇଥିରେ ସେ ଡ୍ରିପ୍ ଇରିଗେସନ କରିଛନ୍ତି। ପ୍ରତ୍ୟେକ ଗଛ ପାଖରେ ପଏଣ୍ଟ ଅଛି।
ଏଇ
କେବଳ ଇଲେକ୍ଟ୍ରିକ୍ ସିଷ୍ଟମ ହେଲେ ଗଛ ପାଖରେ ପାଣି ପହଞ୍ଚିବ।
ଆସନ୍ତୁ, ହେଇ ଟିକେ ଆଗ ହେଇ ପାଇପ୍ ପଡ଼ିଛି।
ଆସନ୍ତୁ। ଓ, ସେଠି ବି ଗୋଟେ ପଏଣ୍ଟ ଅଛି। ସେଠି ବି ଆଗରେ ବି ଗୋଟେ ପାଇପ୍ ପୁରା ଯାଇଛି।
ସେଇ ପାଇପ୍ ପଡ଼ିଛି। ସେ ଆଗର।
ଠିକ ଅଛି, ଠିକ ଅଛି, ଟିକେ। ହଁ, ଏଠି ବି ପାଇପ୍ ଅଛି ନାଇଁ? ମାନେ ସେଇଠୁ ପାଇପ୍ କନେକ୍ସନ ହେଇଛି ପୁରା ଏପର୍ଯ୍ୟନ୍ତ।
ସେଠି ଗୋଟେ ଅଛି ସେଇ।
ସେ ଜାଗାରେ ଅଛି ନାଇଁ? ପ୍ରତ୍ୟେକ ପଏଣ୍ଟରେ ଅଛି। ଆଚ୍ଛା, ସେ ଗଛକୁ ପାଣି କେମିତି ଯିବ?
ପାଣି ପା ବିଳ ହେଇଛି, ତା ମୂଳର ପାଣି ବାହାରିବ।
ପୁରା ମୂଳ ପର୍ଯ୍ୟନ୍ତ ବିଳ ହେଇଛି ନାଇଁ? ଠିକ ଅଛି। ଇଏ ଯୋଉ ଡ୍ରିପ୍ ଇରିଗେସନ ଆପଣ କୋଉଠୁ ପାଇଥିଲେ ସୁବିଧା?
ମୁଁ ଆକୁ ହର୍ଟିକଲଚର ପାଇଥିଲି, ମାନେ ମୁଁ ଯେମିତି ଧରନ୍ତୁ ଲକ୍ଷ 10,000 ଦେଲେ ଆଉ 90,000 ସରକାର ଦେଲା।
ହର୍ଟିକଲଚର। ସରକାର ଦେଲା। ଠିକ ଅଛି। ତାକୁ ଏକୁ ଛାଡ଼ିକି ବି ଆମେ ଦେଖିପାରୁଛୁ କି ଆପଣ ମାନେ ଆମ୍ବ ଗଛ ପରେ ବି ଆପଣ ସେ ସାଇଡ୍ରେ ପୋଖରୀ ଖୋଳିଛନ୍ତି ନାଇଁ କି?
ହଁ, ଦୁଇଟା ପୋଖରୀ।
ଦୁଇଟା ପୋଖରୀ ଅଛି। ସେ ପୋଖରୀରେ କ'ଣ ରଖିଛନ୍ତି?
ଚିଙ୍ଗିଡ଼ି, ତାଟରା ଚିଙ୍ଗିଡ଼ି।
ଟାଟରା ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଆଚ୍ଛା, ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଏ ତାଙ୍କ ଫିଲ୍ଡରେ ସବୁ ପ୍ରକାର ଭେରାଇଟିର ଚାଷ କରୁଛନ୍ତି। ଏଠି ପାମୋଲିନ ଚାଷ କରୁଛନ୍ତି, ଏଠି ଆମ୍ବ ଗଛ ବି ଲଗେଇଛନ୍ତି, କଦଳୀ ଗଛ ବି ଲଗେଇଛନ୍ତି, ସେପଟରେ ମଧ୍ୟ ପୋଖରୀରେ ଟାଟରା ଚାଷ କରୁଛନ୍ତି।
ସପୁରୀ ଲଗା ହେଇନି।
ସପୁରୀ ବି ଲଗେଇଛନ୍ତି।
ଆଉ ତାପରେ ଇଏ ନାହିଁ କି ଆମର ଖୁମା ଆଳୁ, ଉଲ ୟା ଭିତରେ ସବୁ ଅଛି।
ଆଚ୍ଛା, ମୁଁ ଟିକେ ଦର୍ଶକମାନଙ୍କୁ ଟିକେ କହିବେ, ଆପଣ ବର୍ଷକୁ ଇଏ ଟୋଟାଲି ସମସ୍ତ ଚାଷରୁ କେତେ ଭଳିଆ ଅର୍ନିଂ କରୁଛନ୍ତି? କେତେ ଭଳିଆ?
ଯାହା ବର୍ତ୍ତମାନ ମଜୁରୀ ମୁଁ 5-7 ଜଣଙ୍କୁ କାମ ଯେ କରୁଛନ୍ତି, ତାଙ୍କର ମଜୁରୀ ପେମେଣ୍ଟ।
ଲୋକଙ୍କୁ ମଧ୍ୟ ଆପଣ ଏଠି ମଧ୍ୟ ଲୋକଙ୍କୁ ମଧ୍ୟ ନିୟୋଜିତ କରୁଛନ୍ତି। କେତେ ଲୋକଙ୍କୁ ମାନେ ଆପଣ
ଲୋକ ହାରାହାରି ତ ଜଣେ, 2 ଜଣ, 3 ଜଣ, 4 ଜଣ, କେତେ ଠିକ୍ ନାହିଁ। ମକା ମୁଁ କରେ, ଲୋକ 5-7 ଜଣ, 2 ଜଣ, 4 ଜଣ, 5 ଜଣ ସେମିତି କାମ ବର୍ଷରେ ଦଉଛି କାମ ଆଉ।
ତାମାନେ ଦେଖନ୍ତୁ, ସେ ନିଜେ ମଧ୍ୟ ଚାଷ କରିକି ଦୁଇ ପଇସା ରୋଜଗାର କରିବା ସହିତ ପାଞ୍ଚ ଜଣଙ୍କୁ ମଧ୍ୟ ନିଜ କର୍ମରେ ନିୟୋଜନ କରିକି ତାଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି। ସେପଟରେ ସେ ପୋଖରୀ କରିଛନ୍ତି। ପୋଖରୀରେ ଟାଟରାରୁ ସେପଟେ କେମିତି ଟାଟରା କେତେ ସାଇଜର ବାହାରୁଛନ୍ତି?
ଟାଟରା ତେବେ ବର୍ତ୍ତମାନ ହେଇଗଲେଣି, ମାନେ ହେଇଗଲେଣି 50, 25, 30 ଗ୍ରାମ ଲେଖା ହେଇଗଲେଣି।
ଆଜ୍ଞା ଆଜ୍ଞା ଠିକ୍।
ମୁଁ ତାକୁ ରଜରୁ ଧରିବି। ରଜ ଜ୍ୟେଷ୍ଠ ମାସରୁ ଧରିବି।
ହଁ, ଠିକ୍ ଅଛି। ଆମେ ଟିକେ ଦେଖିବା ସେପଟେ ଯେ ତାଟରା କରିଛନ୍ତି, ସେ ତାଟରା ସାଇଡ଼ଟା କିଭଳିଆ ପୋଖରୀ କରିଛନ୍ତି, ସେ ପୋଖରୀଟା ଟିକେ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାମୋଲିନ ଗଛ ସହିତ ଏଠି ମଧ୍ୟ ପୋଖରୀ ସେ କରିଛନ୍ତି। ପୋଖରୀ ଏଠି ତାଟରା ମାଛ ଛାଡ଼ିଛନ୍ତି। ଦେଖନ୍ତୁ, ଟିକେ କ୍ୟାମେରା ଏଠି ବୁଲେଇବେ।
ହଁ
ଏଇଟା ଶଙ୍କର୍ଷଣ ବାବୁ, ଏଇଟା ହେଉଛି ମାନେ ଗୋଟେ ଗୋଟେ କାନ୍ଦି ଏଇଟା କେତେ କିଲୋ ଲେଖା ହବ?
ଇଏ ବର୍ତ୍ତମାନ ନୂଆ କି ହେଉଛି, ଆରମ୍ଭ ହେଉଛି, ତେଣୁ 10 କିଲୋ, 8 କିଲୋ, 5 କିଲୋ। ଇଏ କିନ୍ତୁ ଗୋଟେ ଗୋଟେ ଆଉ 2 ବର୍ଷ ପରେ 6, 7, 8 ବର୍ଷ ହେଇଗଲା ପରେ ଗୋଟେ ଗୋଟେ ଅତି କମର 20 କିଲୋ ଉପରେ ହେବ, 20ରୁ 30 କିଲୋ।
20ରୁ 30 କିଲୋ ପରେ ହବ।
ହଁ। ଏখানে ଆରମ୍ଭଟା ହେଉଛି, ଆଉ ପାଣି ପାଉନି, ମୁଁ କ'ଣ କରିବି ଏଇ।
ଅଣ୍ଡିଆ ଫୁଲ, ହଁ। ଆଚ୍ଛା, ଅଣ୍ଡିଆ ଫୁଲ ବି ହେଇଛି ଏଠି, ମାଇ ଫୁଲ, ମାଇ ଫଳ ବି ଧରିଲାଣି ନାଇଁ?
ହଁ।
ଫାଷ୍ଟ ଏଇଗୁଡ଼ା ଆସେ, ଏଇ ଅଣ୍ଡିଆ ଫୁଲ ଆସେ ନା କ'ଣ?
ହଁ। ନା, ଏଟା ଅଣ୍ଡିଆ ଫୁଲ ବେଶୀ ଆସିବାର କାରଣ ହେଉଛି ଟିକେ ପାଣି ଅଭାବ ଆଉ ସାର ଅଭାବ ହେଲେ ଟିକେ ଅଣ୍ଡିଆ ଫୁଲଟା ବେଶୀ।
ପାଣି ଆଉ ସାର ଟିକେ ଅଭାବ ହେଲେ ଅଣ୍ଡିଆ ଫୁଲ ଆସେ ବୋଲି ଆପଣ କହୁଛନ୍ତି, ଟିକେ ଜୋରେ କହିବେ।
ହଁ, ପାଣି ଆଉ ସାର ଅଭାବଟେ ହେଉଛି ତ। ଆଉ ମୁଁ ଏତେ ଟ୍ରିଟମେଣ୍ଟଟା କରିପାରୁନି ପୁରା ମୋ।
ଟିକେ ପାଖକୁ ଆସି।
ଆଉ
ହଁ।
ଆଉ ସେଇଟା ପାଣିଟା ଟିକେ ସଫିସିଏଣ୍ଟ ହେଲେ ସାର ଫାର ତ ମୁଁ ଦେବି, କିନ୍ତୁ ପାଣି ତ ସର୍ଟ ହେଉଛି। ତେଣୁ ପାଣି ଅଭାବରୁ ଫଳଟା ଟିକେ ମୋର ଟିକେ ଆସିପାରୁନି। କରେଣ୍ଟ ନାହିଁ, ଏତେ ଟଙ୍କା ମୁଁ ଆଣିବି କେଉଁଠୁ? ବର୍ତ୍ତମାନ ୟା ଉପରେ ତ ବହୁ ପଇସା ଗଲାଣି, ରୋଜଗାର ମୋର ଏପର୍ଯ୍ୟନ୍ତ ଆସିଛି ଆସିନାହିଁ।
ହୁଁ ହୁଁ ହୁଁ।
ଆଉ
ତଥାପି ଆପଣ ଦେଲେଣି କି ମାନେ ପାମୋଲିନି?
ହଁ, ମୁଁ ଗତ ବର୍ଷ 60 ଗତ ବର୍ଷ 60-70 ହଜାର ଟଙ୍କା ବିକିଛି।
ଟୋଟାଲ 50 କୁଇଣ୍ଟାଲ ଦେଇସାରିଲେଣି?
ଆଉ ଏ ବର୍ଷ ବି ସେଇଭଳିଆ ହେଇଛି। ଆଉ 2-3 ବର୍ଷ ପରେ ମୋତେ କଷ୍ଟ କରିବା ପାଇଁ ପଡ଼ିବ।
2-3 ବର୍ଷ କଷ୍ଟ କରତେ ପଡ଼ିବ।
ପଡ଼ିବ, ତାପରେ ଆଉ
ତାପରେ ଅଟୋମେଟିକ୍ ଏଟା ଯେମିତି ନଡ଼ିଆ ଗଛ ଭଳିଆ ଗୋଟେ ପେରିନିଆଲ କ୍ରପ୍ ଭଳିଆ ଆପଣଙ୍କୁ ଦେବ।
ସବୁବେଳେ ରନିଂ ଚାଲିଲା, ମୋର ଆଉ କିଛି ଅଭାବ ନାହିଁ।
ଏଟା କେତେ ବର୍ଷ ପର୍ଯ୍ୟନ୍ତ ଏମିତି ପ୍ରଡକ୍ସନ୍ ଦେବ ତଥାପି?
ଇଏ 30 ବର୍ଷ ପର୍ଯ୍ୟନ୍ତ।
30 ବର୍ଷ ପର୍ଯ୍ୟନ୍ତ।
ତାପରେ ବଡ଼ ଗଛ ହେଇଗଲା ପରେ ଆଉ କାଟି ପାରିବେନି, ଛାଡ଼ିଦେବେ, ଛୋଟ ଫଳ ଆସିବ ଆଉ।
ଆଚ୍ଛା
30 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ।
30 ବର୍ଷ ପର୍ଯ୍ୟନ୍ତ ଇଏ ପ୍ରଡକ୍ସନ୍
30 ବର୍ଷ ପର୍ଯ୍ୟନ୍ତ କେତେ ଫୁଟ ହବ କି? ଆଉ ଖୁଜୁର ହେଇ ହେଇକି 15-20 ଫୁଟ ହବ ଉଚ୍ଚ।
20 ଫୁଟ।
ଆଉ ଆଉ ମୂଳ ଦେଖୁନାହାନ୍ତି, ଏଇ ତ ହେଇଗଲାଣି 7-8 ବର୍ଷ ଏତିକି।
ଏହାର ମୂଳଟା କିନ୍ତୁ ବହୁତ ଉଷାର ଅଛି। ସାଧାରଣ ନଡ଼ିଆ ଗଛର ସରୁଆ ମୂଳ, କିନ୍ତୁ ମୂଳଟା ଉଷାର।
ନଡ଼ିଆ ଗଛର ବର୍ଷକୁ ଗୋଟେ ବାହୁଙ୍ଗା, ୟାର ବର୍ଷକୁ ଦୁଇଟା ନାଇଁ, ମାସକୁ ଗୋଟେ ବାହୁଙ୍ଗା, ୟାର ମାସକୁ ଦୁଇଟା ବାହୁଙ୍ଗା।
ଆଚ୍ଛା ଆଚ୍ଛା
ଇଏ 20 କାନ୍ଦି ହବ, ବର୍ଷକୁ 20 କାନ୍ଦି ଫଳ ଦବ ଇଏ। ଗୋଟେ ଗଛ, ହଁ।
20 କାନ୍ଦି?
ହଁ। 20 କାନ୍ଦି ହଉ, 15 କାନ୍ଦି ହଉ, ଆମର 10 କାନ୍ଦି ହେଲେ ତ ଯାହାର ହବ।
15 କାନ୍ଦି ହେଲେ ଆପଣ କହିବା ହିସାବରେ ଗୋଟେ କାନ୍ଦି ପାଖାପାଖି 25ରୁ 30 କିଲୋ।
20 କିଲୋ ଉପରେ ହବ।
ଯଦି ବି 20 କିଲୋ ବି ସୁଦ୍ଧା ଯଦି ଆପଣଙ୍କ ହିସାବରେ ଧରାଯାଏ, ଯଦି 15 କାନ୍ଦି ହୁଏ, 15 ଦୁନେ 30।
ହଁ, 3 କୁଇଣ୍ଟାଲ।
3 କୁଇଣ୍ଟାଲ ଗଛ, ଗୋଟେ ଗଛରୁ ଆପଣ 3 କୁଇଣ୍ଟାଲ ପାଇଯିବେ ଅତି କମ୍।
ହଁ, କମ୍।
ମିନିମମ୍ଟା 3 କୁଇଣ୍ଟାଲ ପାଇଯିବେ।
ନିଶ୍ଚୟ ନା ଆଉ। ଯାହା ମୋତେ ସାର୍ ବୁଝେଇଛନ୍ତି, ଯାହା କହିଛନ୍ତି।
ହୁଁ ହୁଁ ହୁଁ
ଏଇ ଦିଲ୍ଲୀ ସାର୍। ଦିଲ୍ଲୀ ବାଲା ଆଇଥିଲେ।
ହୁଁ ହୁଁ ହୁଁ।
ଆମର ୟାର ହେଡ୍ ଅଫିସ ଓଡ଼ିଶା ଏଣେ ନାହିଁ, ସେ ଯାଇକି
ମୁଖ୍ୟ କଥା ହେଉଛି ମାର୍କେଟିଂଟା, ମାର୍କେଟିଂ ଆପଣ କିଛି ଅସୁବିଧା
ମାର୍କେଟିଂ କିଛି ଅସୁବିଧା ନାହିଁ। ନା, କହିଲେ ତ ଚାଷୀଙ୍କର ମାର୍କେଟିଂଟା ଅସୁବିଧା ନା ଆଉ।
ମାର୍କେଟିଂ ନହେଲେ ତ କେମିତି ଚାଷ କରିକି ଲାଭ କଣ?
ନାଇଁ, ଏଗ୍ରିମେଣ୍ଟ ମୋର କରାହେଇଛି ତାଙ୍କ ସହିତ।
ଆଜ୍ଞା ହୁଁ, ହୁଁ, ହୁଁ। ସେଇ ହିସାବରେ ଯେତିକି ପ୍ରଡକ୍ସନ୍ ହେବ ସେ ନେଇଯିବେ ଆଉ।
ସେ ନେଇଯିବେ, କିଛି ଅସୁବିଧା ପଇସାର କିଛି ଅସୁବିଧା ନାହିଁ, ପଇସା ଠିକ୍ ଆସିବ।
ପଇସା ପତ୍ର ବି ସେ ଆକାଉଣ୍ଟକୁ
ଆଉ ସେମାନେ ବି ଆସୁଛନ୍ତି ଚେକ୍ କରିବା ପାଇଁ ମାସର ଥରେ ଦୁଇଥର। ହଁ, ଦଳବେହେରା ସାରେ ଆଉ ଆମ ଇଏ
ଆପଣ ଏଇଟା କୋଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କରିଥିଲେ କି ପାମୋଲିନ ଚାଷଟା?
ହର୍ଟିକଲଚର ମାଧ୍ୟମରେ କରିଥିଲି।
ହର୍ଟିକଲଚରାଲ ପ୍ରୋଜେକ୍ଟରେ କିଛି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତା ମିଳିଥିଲା କି?
ସହାୟତା ମୋତେ କ'ଣ ମିଳିଲା? କିଛି ମିଳିନି। ଆଉ ହଁ, ସ୍ପ୍ରିଙ୍କଲର ଦେଇଛନ୍ତି ମୋତେ।
ସ୍ପ୍ରିଙ୍କଲର ପାଇଥିଲେ?
ସ୍ପ୍ରିଙ୍କଲର ଦେଇଛନ୍ତି। ଆଉ
ଆଉ ଏଇ ଯୋଉ ଡ୍ରିପ୍ ଇରିଗେସନ ପଏଣ୍ଟଟା ଦେଖେଇଲେ, ସେଇଟା ବି ପାଇଛନ୍ତି?
ହଁ, ତାକୁ ତାକୁ ଦେଇଛନ୍ତି। ତାକୁ ଦେଇଛନ୍ତି। ଆଉ ଦେଇନାହାନ୍ତି କି? ଦେଇଛନ୍ତି।
ହୁଁ ହୁଁ ହୁଁ। ଆଜ୍ଞା, ଧନ୍ୟବାଦ ଶଙ୍କର୍ଷଣ ବାବୁ, ଆପଣ ଆମକୁ ବହୁ ମୂଲ୍ୟ ସମୟ ଦେଇକି ବହୁତ ଭଲ ସୂଚନା ଦେଲେ, ପାମୋଲିନ ଚାଷ ବିଷୟରେ ବହୁତ ସୁନ୍ଦର ଇନଫର୍ମେସନଟେ ଦେଲେ, ଯେଉଁଟାକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ତେଣୁ ମୁଁ ଆଉ ଥରେ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।